ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, OTET exam 2021 ପାଇଁ ପେପର୍ 1 ଏବଂ ପେପର୍ 2ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣ ଏବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲ ଫୋନ୍ରେ ଏବଂ ଦେଖିପାରିବେ ଏକ୍ଜାମ୍ ସେଣ୍ଟର କେଉଁଠି ଅଛି। ତ ମୁଁ ସେଇ ବିଷୟରେ କହିବି କିପରି ଆପଣ ଡାଉନଲୋଡ଼ କରିବେ ନିଜ ମୋବାଇଲ ଫୋନ୍ରେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ପ୍ରଥମେ ଆପଣଙ୍କର ଗୁଗୁଲରେ ଆପଣ ୟାର ୱେବସାଇଟ୍ ମାରିବେ www.bseodisha.ac.in। ତ ଆପଣଙ୍କୁ ଏଇ ୱେବସାଇଟ୍ ହିଁ ମାରିବାକୁ ପଡ଼ିବ, bseodisha.ac.in। ଆପଣ ହେଉଛି ନିଜ ଗୁଗୁଲରେ ମାରିପାରିବେ କିମ୍ବା ଆପଣ ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍, ଏଠି କ୍ଲିକ୍ କରି ଆପଣ ଡାଇରେକ୍ଟ ଓପନ୍ କରିପାରିବେ। ତ ଆସିଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଅଛି bseodisha.ac.in ଯେଉଁ ୱେବସାଇଟ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏହାର ହୋମ୍ ପେଜ୍ ଆସିଯିବ, BSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବେ। ଏହାର ଅଫିସିଆଲ୍ ୱେବସାଇଟ୍ ଆସିଯାଇଛି, ଦେଖିପାରୁଥିବେ। ଏହାର ଲେଟେଷ୍ଟ ଅପଡ଼େଟ୍ରେ ଆପଣ ଲେଟେଷ୍ଟ ଅପଡ଼େଟ୍ କ୍ଲିକ୍ କରିବେ। ଦେଖିପାରୁଥିବେ, ଲେଟେଷ୍ଟ ଅପଡ଼େଟ୍ ଦେଖିପାରୁଥିବେ। ପ୍ରଥମେ ଆସିଯିବ ଆଡ଼ମିଟ୍ କାର୍ଡ଼ ଫର୍ OTET 21, 2021 ପାଇଁ। ଦେଖିପାରୁଥିବେ, ଅପସନ୍ ଆସିଯାଇଛି ଲେଟେଷ୍ଟ ଅପଡ଼େଟ୍ରେ। ତ ଆପଣ ସେଠି ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। ଯଦି ଲିଙ୍କ୍ ପାଉନାହାନ୍ତି, ତ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ସେଠି ମଧ୍ୟ କ୍ଲିକ୍ କରିକି ଆପଣ ଓପନ୍ କରିପାରିବେ। ଏଠି ଉପରେ କ୍ଲିକ୍ କରିବେ। ଆପଣ ସେଠି OTET admit card ଉପରେ କ୍ଲିକ୍ କଲା ପରେ ଆପଣ ଏହାର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ ଓଟିଇଟିର। ଦେଖିପାରୁଥିବେ, ପେପର୍ 1, ପେପର୍ 2 ଅଛି, ଲଗ୍ଇନ୍ ଅଛି। ଆପଣ ଏଠି ଲଗ୍ଇନ୍ କରିବେ। ଆପଣ ହେଉଛି ଲଗ୍ଇନ୍ କରିବେ, ପେପର୍ 1 କି ପେପର୍ 2 ଯାହା ଆପଣ ଥିବ, ଏଠି ଲଗ୍ଇନ୍ କରିବେ। ତ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ହେଉଛି ଲଗ୍ଇନ୍ ମାଗିବ। ଆପଣଙ୍କର ଆପ୍ଲିକେସନ୍ ନମ୍ବର କି ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଆପ୍ଲିକେସନ୍ ଫର୍ମ ମଧ୍ୟ ଲେଖା ହେଇଥିବ, ଆପଣ ସେଇ ନମ୍ବରରେ ଏଣ୍ଟ୍ରି କରିବେ ଏବଂ ଆପଣଙ୍କର ରେଜିଷ୍ଟର ଇମେଲ୍ ID, ଆପଣ ଯେଉଁ ଇମେଲ୍ ID ଦେଇକି ଆପ୍ଲାଏ କରିଥିଲେ, ତ ସେଇ ଇମେଲ୍ ID ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ରହିଛି, ଆପଣ ଏଠି ମାରିକି ଲଗ୍ଇନ୍ କରିଦେବେ। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ତାପରେ ଆପଣମାନେ ପ୍ରିଣ୍ଟ କରିପାରିବେ। ଆପଣଙ୍କର OTET admit card download ହେଇଯିବ। ଦେଖିପାରୁଥିବେ କି ଗ୍ରୀନ୍ କଲର୍ ରହିଛି, ଆପଣଙ୍କର ନେମ୍ ଆସିବ, ଆପ୍ଲିକେସନ୍ ନମ୍ବର ଆସିବ, ରୋଲ୍ ନମ୍ବର ଆସିବ, ଆପଣଙ୍କର ଆଡ୍ରେସ୍ ହେବ, କେଉଁ ଜାଗାରେ ସେଣ୍ଟର ଅଛି ଆସିବ, ଆପଣଙ୍କ ଫଟୋ ଆସିବ ଏବଂ ଆପଣଙ୍କ ସିଗ୍ନେଚର୍ ଆସିବ। ତ ଆପଣ ହେଉଛି ଏହିପରି ଭାବରେ ଏହାର OTET admit card ଆସିବ। ତ ଫ୍ରେଣ୍ଡସ୍, ଆପଣ ହେଉଛି ସବୁ ଲିଙ୍କ୍ ପାଇଯିବେ ଡିସ୍କ୍ରିପ୍ସନ୍ରେ, କ୍ଲିକ୍ କରିକି ଆପଣମାନେ ଏହାର ଡାଇରେକ୍ଟ ହୋମ୍ ପେଜ୍ ଯାଇପାରିବେ ଏବଂ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।